ନମସ୍କାର, ସମାଚାର ଇନଷ୍ଟାଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ସଂଗ୍ରାମ ତ୍ରିପାଠୀ। ପ୍ରଥମ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 294। 19ତମ କରୋନା ଆକ୍ରାନ୍ତ ଜିଲ୍ଲା ତାଲିକାରେ ସ୍ଥାନ ପାଇଲା ନୟାଗଡ଼। ଅନ୍ୟପଟେ ସପ୍ତାହକ ମଧ୍ୟରେ ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 89। କଟକରେ ଗରିବଙ୍କ ଅନ୍ନଦାତା ପାଲଟିଛନ୍ତି ଡାକ୍ତର ସଲିମ। ଯାଜପୁରରେ ଜିଲ୍ଲାପାଳଙ୍କ ଦ୍ୱାରା ଜନସାଧାରଣଙ୍କ ଉଦ୍ଦେଶ୍ୟରେ ମୋବାଇଲ ଏଟିଏମ୍ ବ୍ୟବସ୍ଥା। ଭଦ୍ରକ ବନ୍ତ ବ୍ଲକ ପତଞ୍ଜଳି ଜିଲ୍ଲା କମିଟି ପକ୍ଷରୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସ୍ୱଚ୍ଛ ଭାରତ ଅଭିଯାନ। ରିଟର୍ଣ୍ଣସ ହେଉଛି, ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟ ଲାଗି ମୁଣ୍ଡବ୍ୟଥାର କାରଣ ହୋଇଛି ପ୍ରବାସୀ ଓଡ଼ିଆଙ୍କ ଘର ବାହୁଡ଼ା। ସୂଚନା ଲୋକସମ୍ପର୍କ ବିଭାଗର ଷଷ୍ଠତମ ହେଲ୍ଥ ଅପଡେଟ୍ ଅନୁଯାୟୀ ଗଞ୍ଜାମର ଆଉ 5 ଜଣ ସୁରଟ ଫେରନ୍ତାଙ୍କଠାରେ କୋଭିଡ-19 ଭାଇରସ ମିଳିବା ସହ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 294ରେ ପହଞ୍ଚିଛି। ଗଞ୍ଜାମ ଜିଲ୍ଲା ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ତାଲିକାରେ ଶୀର୍ଷ ସ୍ଥାନ ଭାବେ ସ୍ଥାନିତ ହେବା ସହ ଏଠାରେ ଆକ୍ରାନ୍ତଙ୍କ ସଂଖ୍ୟା 89 ପହଞ୍ଚିଛି। ସେପରି ଦିନକୁ ଦିନ ଓଡ଼ିଶାରେ ଗୋଟିଏ ପରେ ଗୋଟିଏ ଜିଲ୍ଲା କରୋନା ମହାମାରୀ ତାଲିକାରେ ଯୋଡ଼ି ହେବାରେ ଲାଗିଛି। ଆଜି ପ୍ରଥମ ଥର ଲାଗି ନୟାଗଡ଼ ଜିଲ୍ଲାରୁ ଦୁଇ କରୋନା ଆକ୍ରାନ୍ତ ମିଳିବା ପରେ ରାଜ୍ୟରେ 19ତମ ଜିଲ୍ଲା ଭାବରେ ନୟାଗଡ଼ ଜିଲ୍ଲା କରୋନା ମାନଚିତ୍ରରେ ସାମିଲ ହୋଇଛି। ଭାରତରେ ମଧ୍ୟ 60,000 ଛୁଇଁବାକୁ ଯାଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମିଳିଥିବା ସୂଚନା ଅନୁଯାୟୀ ଭାରତର 59,652 ଜଣ କରୋନା ଆକ୍ରାନ୍ତରେ ଚିହ୍ନଟ ହୋଇଥିବା ବେଳେ 1981 ଜଣଙ୍କର ମୃତ୍ୟୁ ହୋଇଛି। ଆସନ୍ତାକାଲି ଟିଟିଲାଗଡ଼ରେ ସକାଳ 7ଟାରୁ ରାତି 12ଟା ଯାଏ କର୍ଫ୍ୟୁ ଜାରି ରହିବ। ସେହିପରି ଭାବରେ ଆସନ୍ତାକାଲି ଟ୍ରେନ୍ ଯୋଗେ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶରୁ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ଅନ୍ୟପଟେ ଗୃହ ମନ୍ତ୍ରାଳୟ ଦେଶର ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ଏକ ସ୍ୱତନ୍ତ୍ର ନିଷ୍ପତ୍ତି ନେଇଛି। ଆସନ୍ତାକାଲିଠାରୁ ସିବିଏସ୍ଇ ବୋର୍ଡର ଖାତା ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହେବ। ଦଶମ ଓ ଦ୍ୱାଦଶ ଶ୍ରେଣୀରେ ପ୍ରାୟ 1.5 କୋଟି ଉତ୍ତର ଖାତା 50 ଦିନରେ ମୂଲ୍ୟାୟନ କରାଯିବ। ଏଥିଲାଗି ଦେଶରେ 3000ଟି ସ୍କୁଲ ସେଣ୍ଟର କରାଯାଇଛି। ସେଣ୍ଟରରେ ଶିକ୍ଷକ ଘରକୁ ଖାତା ନେଇ ମୂଲ୍ୟାଙ୍କନ ପରେ ସେଣ୍ଟରରେ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ସେହିପରି ମେ 20ରୁ ରାଜ୍ୟରେ ଆରମ୍ଭ ହେବ ମେଟ୍ରିକ ଖାତା ଦେଖା। ମେ 19 ସୁଦ୍ଧା ସବୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ ପରୀକ୍ଷା ନିରୀକ୍ଷକ। ଜୁଲାଇ ଶେଷ ସୁଦ୍ଧା ରେଜଲ୍ଟ ପ୍ରକାଶ କରିବାକୁ ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କଟକ ସିଡିଏ ସେକ୍ଟର 7ରେ ମହାନଗର ନିଗମର ସଫେଇ କର୍ମଚାରୀଙ୍କୁ ବିଜେଡି ଲିଗାଲ ସେଲ୍ ପକ୍ଷରୁ ଫୁଲ ଉତ୍ତର ଦେଇ ସମ୍ବର୍ଦ୍ଧନା ଦିଆଯିବା ସହ କୋଭିଡ-19 ପାଇଁ ଏମାନେ ପ୍ରକୃତ ଯୋଦ୍ଧା ବୋଲି ଷ୍ଟେଟ୍ କନଭେନର ମିଲନ କାନୁନଗୋ କହିଛନ୍ତି। କଟକ ବିଜେଡିର ଯୁବନେତା ବିଶ୍ୱଜିତ ମହାନ୍ତି କହିଛନ୍ତି, ଏମାନଙ୍କ ପ୍ରୟାସ ଯୋଗୁଁ ଆଜି ଆମେ ଗ୍ରୀନ୍ ଜୋନ୍ରେ ରହିଛୁ। ଅନ୍ୟପଟେ ବିଜେଡି ଲିଗାଲ ସେଲ୍ର ସମ୍ପାଦକ ଶୁଭ୍ରାଂଶୁ ମହାନ୍ତି କହିଛନ୍ତି, ଏହି ସଫେଇ କର୍ମଚାରୀ ହେଉଛନ୍ତି ପ୍ରକୃତ କରୋନା ଯୋଦ୍ଧା। ଏମାନେ ଅଛନ୍ତି ବୋଲି ଆଜି ଆମେ ସୁରକ୍ଷିତ। ଆଜିର ଖବରରେ ଦେଖିବା ଆଉ ଜଣେ କରୋନା ଯୋଦ୍ଧାଙ୍କ କାହାଣୀ। ବର୍ତ୍ତମାନ ସମଗ୍ର ବିଶ୍ୱ କୋଭିଡ-19 କବଳରେ ଆତଙ୍କିତ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରୁ ବାଦ୍ ପଡ଼ିନାହାନ୍ତି ଗରିବ ଖଟିକିଆ, ଦିନ ମଜୁରିଆ। କରୋନା ଭଳି ଦୁର୍ଦିନରେ ଗରିବ ଲୋକଙ୍କ ପାଇଁ ଅନ୍ନଦାତା ପାଲଟିଛନ୍ତି ଏସ୍ସିବି ମେଡିକାଲର ଡାକ୍ତର ଭାବେ କାର୍ଯ୍ୟରତ ସାମି ସଲିମ। ତାଙ୍କ ପାଇଁ ମାନବ ସେବା ପାଲଟିଛି ମାଧବ ସେବା। ସମଗ୍ର ବିଶ୍ୱ କରୋନା ମହାମାରୀରେ ଆତଙ୍କିତ ହୋଇଥିବା ବେଳେ ସଲିମ କିନ୍ତୁ ଏଥିପ୍ରତି ଭ୍ରୂକ୍ଷେପ ନ କରି ନିରବଚ୍ଛିନ୍ନ ଭାବେ ସେବା ଜାରି ରଖିଛନ୍ତି। କୋଭିଡ-19 ପାଇଁ ଦେଶ ଓ ରାଜ୍ୟରେ ଲକଡାଉନ ଚାଲିଛି। ଫଳରେ ବହୁ ଗରିବ ଲୋକ ଜୀବିକା ହରାଇ ଦିନରେ ଦିଓଳି ଦିମୁଠା ଖାଇବାକୁ ପାଉନାହାନ୍ତି। ଏଭଳି ସମୟରେ କଟକ ସମେତ ତାର ଆଖପାଖ ଅଞ୍ଚଳରେ ତାଙ୍କ ସହଯୋଗୀକୁ ନେଇ ଖାଦ୍ୟ ବିତରଣ କରୁଛନ୍ତି ଡାକ୍ତର ଜଣକ। କଟକ ତୁଳସୀପୁରଠାରେ ତାଙ୍କର ଏକ ଚାରିଟେବୁଲ ଡାକ୍ତରଖାନା ଚାଲିଛି। ସେଠାରେ ସେ ରୋଗୀମାନଙ୍କୁ ସ୍ୱଳ୍ପ ମୂଲ୍ୟରେ ସେବା ଯୋଗାଇ ଦେଉଛନ୍ତି। ରୋଗୀଙ୍କ ସେବା କରୁଥିବା ଡାକ୍ତର ଜଣକ କେବେ ଠକି ପଡ଼ିନଥିବା କହିଛନ୍ତି ତାଙ୍କ ପ୍ରତିକ୍ରିୟାରେ। ଡାକ୍ତର ସଲିମ କହିଛନ୍ତି, ମାନବ ସେବାଠୁ ଭଳି ଆଉ କିଛି ନାହିଁ। ମୁଁ ବଞ୍ଚିଥିବା ଯାଏ ସମାଜ ଓ ମାନବ ସେବା କରୁଛି, କରିବି, କରିଚାଲିଥିବି। ଆଉ ଏହା ହିଁ ମୋ ପାଇଁ ପ୍ରେରଣା। ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ଡାକ୍ତର ଜଣକ।
ଯେଉଁମାନେ କୌଣସି ବ୍ୟକ୍ତିଠୁ ବି ସାହାଯ୍ୟ ପାଉନାହାନ୍ତି, ତାଙ୍କ ନାମ ଆମେ କନସର୍ନ ସରପଞ୍ଚ କଲେକ୍ଟ କରୁଛୁ। ଯେମିତି ଆପଣ ଅନ୍ଧ ହେଲେ, ମୂକ ହେଲେ, ବଧିର ହେଲେ, ପାରାଲାଇଜ ପେସେଣ୍ଟ ହେଲେ କି ବାହାରୁ ଯେଉଁମାନେ ଆସି ଫସି ଯାଇଛନ୍ତି, ବିପିଏଲ୍ କାର୍ଡ଼ ନାହିଁ, ତାଙ୍କୁ ଆମେ ଖୋଜି ଖୋଜି ଘର ୱାଇଜ ଗୋଟେ ଜାଗାରେ ଡାକୁଛୁ। ଇଣ୍ଟରଭାଲ ମେଣ୍ଟେନ୍ କରି କରି, ଯେମିତି ଆମେ ମେଣ୍ଟେନ୍ କରି ତାଙ୍କୁ ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ଆମର ଏମ୍ ହେଲା କେହି ଗୋଟେ ଲୋକ ବି ବିନା ଖାଲି ପେଟରେ ନ ରୁହନ୍ତୁ।
କରୋନା ମହାମାରୀ ପାଇଁ ଯାଜପୁର ଜିଲ୍ଲା ବିଭିନ୍ନ ଅଞ୍ଚଳକୁ କଣ୍ଟେନମେଣ୍ଟ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। ଏଭଳି ସମୟରେ ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ଜନସାଧାରଣଙ୍କ ଉଦ୍ଦେଶ୍ୟରେ କଣ୍ଟେନମେଣ୍ଟ ଅଞ୍ଚଳରେ ମୋବାଇଲ ଏଟିଏମ୍ ଭ୍ୟାନ୍ ସେବା ଆରମ୍ଭ କରିଛି। ଏକ୍ସିସ୍ ବ୍ୟାଙ୍କ ପକ୍ଷରୁ ମୋବାଇଲ ଏଟିଏମ୍ ଭ୍ୟାନ୍କୁ କଣ୍ଟେନମେଣ୍ଟ ଅଞ୍ଚଳକୁ ପଠାଇ ଦିଆଯାଇଛି। ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଏହି ମୋବାଇଲ ଏଟିଏମ୍ ଭ୍ୟାନ୍କୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରିଛନ୍ତି। ଫଳରେ ଏଟିଏମ୍ ମାଧ୍ୟମରେ ଲୋକମାନେ ଘର ପାଖରେ ରହି ଟଙ୍କା ଉଠାଇବାର ସୁବିଧା ପାଇପାରିବେ। କରୋନା ମହାମାରୀ ସମୟରେ ଗରିବ ଲୋକଙ୍କ ପାଇଁ ଦେବଦୂତ ସାଜିଛନ୍ତି ସମାଜସେବୀ ଅନିଲ ଦାସ। ସେ ଗରିବ ଲୋକ ହୁଅନ୍ତୁ ଅବା ମାନସିକ ବିକାରଗ୍ରସ୍ତ, ତାଙ୍କୁ ଦେଖିଲେ ନିଜର ସାମର୍ଥ୍ୟ ଅନୁଯାୟୀ ଖାଦ୍ୟ ସାମଗ୍ରୀ ସହ ବସ୍ତ୍ର ଯୋଗାଇ ଆସୁଛନ୍ତି ଚଣ୍ଡିଖୋଲ ଅଞ୍ଚଳର ଏହି ସମାଜସେବୀ ଜଣକ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଦିଶା ସଂଗଠନ ପତଞ୍ଜଳି ଜିଲ୍ଲା କମିଟି ପକ୍ଷରୁ ବଡ଼ବଞ୍ଚିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆବ୍ରାଚଣକେ ବେଦାଳ ପ୍ରସ୍ତୁତ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ମାଧ୍ୟମରେ ସଫେଇ କରାଯାଇଛି। ପତଞ୍ଜଳି ଜିଲ୍ଲା କମିଟିର ସଦସ୍ୟ ଆଇନଜୀବୀ ବସନ୍ତ ଖିଲାର କହିଛନ୍ତି, ସ୍ୱଚ୍ଛତା ହିଁ କରୋନା ମହାମାରୀର ବଡ଼ ପ୍ରତିଷେଧକ। ଆଜି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ପ୍ରଧାନୀ ପଞ୍ଚାୟତର ଦୁଇ ଜଣ ମହିଳାଙ୍କ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ପ୍ରଧାନୀ ପଞ୍ଚାୟତର ଡିଲରଙ୍କ ନିକଟରୁ ଅଟୋ ଯୋଗେ ଚାଉଳ ନେଇ ଫେରୁଥିବା ବେଳେ ଅଟୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ମହିଳା ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଆଉ ଜଣେ ମେଡିକାଲ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ଶୈଳୀ ଗ୍ରାମର ହେମଲତା ନାୟକ ବୋଲି ଜଣାପଡ଼ିଥିବା ବେଳେ ଆଉ ଜଣଙ୍କର ପରିଚୟ ମିଳିପାରିନି। କରୋନା ମହାମାରୀ ସମୟରେ ଲୋକଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିବା ସହ ଗରିବ ଖଟିକିଆ ଲୋକଙ୍କୁ ଖାଦ୍ୟ ଯୋଗାଉଛି ଯାଜପୁର ବ୍ଲକର ସୁଜନପୁର ବିଜୁ ଯୁବ ବାହିନୀ। ଏ ସମ୍ପର୍କରେ ସଂଯୋଜକ ସନ୍ତୋଷ ତ୍ରିପାଠୀ କହନ୍ତି, ପ୍ରତି ପଞ୍ଚାୟତରେ ବିଜୁ ବାହିନୀ ସ୍ୱେଚ୍ଛାସେବୀମାନେ କରୋନା ଯୋଦ୍ଧା ଭଳି କାର୍ଯ୍ୟ କରୁଛନ୍ତି। କଟକରୁ ଏମଡି ଜାଭେଦ, ଯାଜପୁରରୁ ବିଶ୍ୱଜିତ ଖିଲାର, ଭଦ୍ରକରୁ ସଂଗ୍ରାମ ତ୍ରିପାଠୀଙ୍କ ରିପୋର୍ଟ, ସମାଚାର ଇନଷ୍ଟାଣ୍ଟ। ଆଜି ସମାଚାର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଦେଖୁଥାନ୍ତୁ ସମାଚାର ଇନଷ୍ଟାଣ୍ଟ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆମ ଚ୍ୟାନେଲ ସମାଚାର ଇନଷ୍ଟାଣ୍ଟକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ବିଦାୟ ନେଉଛୁ, ନମସ୍କାର।